ଭାଇ, ଟିକେ ରୁହ, ଏ ଏକ୍ସରାକୁ ତୁମେ ଧ୍ୟାନରେ ଦେଖ। ତୁମକୁ ଏ ଏକ୍ସରାରେ ଛାତି ଭିତରେ ଗୋଟେ ଅସରପା ଦେଖାଯାଉଛି ନା? ଦେଖାଯାଉଛି ନା? ଏଇ ଏକ୍ସରାରେ ଛାତି ଭିତରେ ଅସରପା ଅଛି। ଭାଇ, ଗୋଟେ ପେସେଣ୍ଟ ଯେତେବେଳେ ଡାକ୍ତର ପାଖକୁ ଗଲା, ଡାକ୍ତର ତାର ଏକ୍ସରା କଲା ତା ଛାତିର। ଡାକ୍ତର କହିଲା କି ତା ଛାତି ଭିତରେ ଗୋଟେ ଅସରପା ଅଛି। ତାର ଛାତି ବହୁତ ବଥା କରୁଥିଲା। ଡାକ୍ତର କହିଲା କି ତା ଛାତି ଭିତରେ ଗୋଟେ ଅସରପା ଅଛି, ତା ଟ୍ରିଟମେଣ୍ଟ ଏଇଠି ହେଇପାରିବ ନାହିଁ, ତାକୁ ଟ୍ରିଟମେଣ୍ଟ ପାଇଁ ହେଲେ ସିଙ୍ଗାପୁର ନେଇଯାଇତେ ହବ। ୟାର ଠିକ ଚେକଅପ୍ ଖାଲି ସିଙ୍ଗାପୁରରେ ହିଁ ହେଇପାରିବ। ପୁରା ଭଲ ହେଇକି ଫେରି ଆସିପାରିବ ସିଙ୍ଗାପୁରରୁ ହିଁ। ଯେବେ ପେସେଣ୍ଟକୁ ସିଙ୍ଗାପୁର ନେଇକି ଗଲେ, ସେଇଠିକାର ଡାକ୍ତର ଯେତେବେଳେ ଏକ୍ସରାକୁ ଦେଖିଲା ଆଉ ଚେକିଂ କରିକି ଦେଖିଲା ଭଲସେ, ଡାକ୍ତର ଏକ୍ସରା ଦେଖିକି କହିଲା କି ଅସରପା ତା ଛାତି ଭିତରେ ନାହିଁ। ଭାଇ, ସେ ଏକ୍ସରା ମେସିନରେ ଥିଲା। ଭାଇ, ଇଣ୍ଡିଆର ମେସିନ ନା, ସେଠି ସେ ଅସରପା ପଶି ଯାଇଥିଲା। ସେ ଡାକ୍ତରର ଏକ୍ସରା ମେସିନରେ ସେ ଅସରପା ପଶି ଯାଇଥିଲା। ତାପରେ ସେ ଡାକ୍ତର କହିଦେଲା ଯେ ତା ଛାତି ଭିତରେ ଅସରପା ଅଛି। ଏମିତି ମଣିଷ ନ ମଲେ ଭାଇ, ଡରରେ ମଣିଷ ମରିଯିବ ରେ ଭାଇ। ଧ୍ୟାନ ରଖ।